ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଏବେ ଯାଉଛୁ ପୁଅର ଭ୍ୟାକ୍ସିନ୍ ଦେବାକୁ ଆଜି। ତ ଦେଖନ୍ତୁ ଆକୁ। ତ ଆମେ ଯାଉଛୁ ଭ୍ୟାକ୍ସିନ୍ ଦେବାକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ସେଠି କେମିତି କ'ଣ ଭ୍ୟାକ୍ସିନ୍ ହସ୍ପିଟାଲଟା କେମିତି କ'ଣ ସେଇଟା ସେୟାର କରିବି। ଛୋଟ କ୍ଲିନିକ୍ଟା, ତ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ରହୁଛି, ଗଲାବେଳେ ବାଟରେ କଥା ହେଉଛି। ତ ଆମେ ଏବେ ଯାଉଛୁ, ଏଠି ତେଲ ପକାଉଛୁ। ଦେଖନ୍ତୁ, ଟାଙ୍କିରେ ତେଲ ପଡ଼ୁଛି। ଆଉ ପୁଅ ପୁରା ମଜା ନେଇ ନେଇ ଯାଉଛି ନା ପୁଅ? ଟାଟା କରିଦେବୁ ଟିକେ। ତ ଆପଣମାନଙ୍କୁ ହସ୍ପିଟାଲରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ। ରହୁଛି। ତ ଏଇଠି ଆମେ ହସ୍ପିଟାଲରେ ପହଞ୍ଚିଗଲୁ ଆଉ ଏଠି ଆମେ ୱେଟ୍ କରୁଛୁ। ଆମ ଆଗରୁ ପେସେଣ୍ଟ ଥିଲେ, ତ ସେଥିପାଇଁକି ଆମେ ୱେଟ୍ କଲୁ। ଆଉ ଏଠି ଟିକେ ଟିକେ ମୁଁ ଭିଡ଼ିଓ କରିଦେଇଛି, ଆଉ କାହିଁକିନା ପେସେଣ୍ଟ ଥିଲେ ତ ସେଥିପାଇଁକି ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁକି, ସେଥିପାଇଁକି ମୁଁ କଲିନି। ତ ଏଇଠି ପୁଅ ତାର ଖେଳ ଖେଳୁଛି, ଗାଡ଼ିରେ ବସିକି ଖେଳୁଛି, କାହିଁକିନା ଆମ ଟାଇମ୍ ହେଇନଥିଲା ନା, ପେସେଣ୍ଟ ଥିଲେ ଯେହେତୁ ଆମେ ୱେଟ୍ କରିଥିଲୁ। ତ ଆଉ କ'ଣ କରିବୁ, ପୁଅ ସେଥିପାଇଁ ବୋର୍ ହେଇଗଲା, ତ ଖେଳୁଛି ସେ ତାର, ତା ବାବା ତାକୁ ଖେଳଉଛନ୍ତି। ତ ଏଠି ସେ ତାପରେ ପୁରା ଖୁସି ହେଇଯାଉଥିଲା, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ଏତେ ଜୋର କାନ୍ଦିଲା ଆଉ କୁହନ୍ତୁନି। ଦୁଇ ଗୋଡ଼ରେ ଦୁଇଟା ଦିଆ ହେଇଗଲା ପରେ ରାହା ଧରିକି କାନ୍ଦୁଥାଏ। ଆଉ ଏଠି ତାର ଏଇନା ଯାହା ତା ବାବା କହିଲେ କି ଯେତିକି ଖେଳିବା କଥା ଖୁସି ହେଇଯା, ତାପରେ ଫୋଡ଼ା ଖାଇବୁ। ତ ସେ ଏଠି ପୁରା ଖୁସି ହେଇକି ଘୋଡ଼ାରେ ଖେଳୁଥାଏ। ଖେଳିଲା ପରେ ତାପରେ ଆମର ଯେତେବେଳେ ଡକ୍ଟର ଆମକୁ ଚେକ୍ କରିବା ପାଇଁକି ପୁଅକୁ ଡାକିଲେ, ତାପରେ ଆମେ ଗଲୁ। ଏଠି ସେ ପୁରା ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଖେଳୁଛି, ଦେଖନ୍ତୁ କେମିତି। ତାପରେ ପୁଅର ଡାଇପର୍ ସରିଯାଇଥିଲା ନା, ଆମେ ଟିକେ ବିଶାଲ ପଳେଇଲୁ ସେଇଠୁ ଡାଇପର୍। ତ ଏଠି ଦେଖନ୍ତୁ, ଆମେ ଅଲରେଡ଼ି ବିଶାଲ ଆସିକି ପହଞ୍ଚିଗଲୁଣି। ଭ୍ୟାକ୍ସିନ୍ ସରିଲା ପରେ ବିଶାଲ ଆସିଗଲୁ, କାହିଁକିନା ଆଉ ପୁଅର ଡାଇପର୍ ନଥିଲା। ତ ଯାଇଥିଲୁ ଯେହେତୁ ହସ୍ପିଟାଲ, ତ ସେଇ ବାଟରେ ହିଁ ବିଶାଲଟା ପଡ଼ୁଥିଲା, ତ ସେଥିପାଇଁକି ପଳେଇଲୁ। ଆଉ ଏଇଟା ଡ୍ରେସ୍ ସେକ୍ସନଟା ଥିଲା, ତ ପୁଅର କିଛି ଟିକେ ଟିକେ ଖେଳନା ଆଣିଲୁ। ଆଉ ଏମିତି ଏଇଟା ତାର ଖେଳନା ସେକ୍ସନଟା। ଯାଇଥିଲୁ ସେଠିକି, ଚେକ୍ କରୁଥିଲୁ କ'ଣ କ'ଣ ଖେଳନା ଅଛି। ତ ତା ପାଇଁ ଗୋଟେ ଜିପ୍ଟେ ଆସିଲା ଆଉ ଗୋଟେ ସୁଜ୍ ମାନେ ଚପଲଟେ ଆସିଲା। ଏଇଟା ଦେଖନ୍ତୁ, ପୁରା ଖେଳନାରେ ହିଁ ଭର୍ତ୍ତି ଏ ସେକ୍ସନଟା ତାର। ଏମିତି ସବୁ ଏପଟେ ସବୁ ଝିଅମାନଙ୍କର ଖେଳଣା ସବୁ ଥିଲା। ଏଗୁଡ଼ା ଗନ୍ ଗୁଡ଼ାକ ଥିଲା ସବୁ। ତ ହଁ, ପୁଅର ପୁଣି ବଲ୍ ଆସିଲା କିଛିଟା, ଆଉ ବଏଜ୍ ମାନଙ୍କର ବି ଥିଲା ସେକ୍ସନ୍। ତ ଏମିତି ହିଁ ସବୁ ଜିନିଷ ନେଇ ନାଇକି ଆସିଲୁ। ଆଉ ଆସିଲା ପରେ ନା ବହୁତ ହି ଟାୟାର୍ଡ଼ ଲାଗିଲା। ତାପରେ ଖରା ହେଉଥିଲା ନା, ବହୁତ ହି ଟାୟାର୍ଡ଼ ଲାଗୁଥାଏ। ଆଉ କ'ଣ କରିବୁ, ଛୋଟ ଛୁଆ ନେଇକି ଯାଇଥିଲୁ, ତାର ଭ୍ୟାକ୍ସିନ୍ ଟାଇମ୍ ହେଇଯାଇଥିଲା ନା, ସେଥିପାଇଁକି ନେଇକି ଯିବାକୁ ପଡ଼ିଲା। ତ
ମା ପୁଅ ଆମେ ଏଠି ବୁଲୁଚୁ। ମୋ ପୁଅର ଗୋଟେ ସୁ ଦେଖୁଛି, ସୁ ମିଳୁନି। ସିଏ ପୁରା ଖେଳନା ପାଇଁକି ବାଇକ୍ ରହ। ଏଠି ପୁରା ଥକି ଗଲୁଣି। ତ ଏଠି ପୁଅ ଏଠି ତାର ଠିଆ ହେଇକି ଖେଳୁଛି, ପୁରା ଥକା ଲାଗୁଛି। କିଛି କିଛି ଜିନିଷ କିଣିବାର ଅଛି। ଆଉ ପୁଅର ଗୋଟେ ଚପଲ ଦେଖିଲି, ଚପଲ ତାକୁ ଦେଖିବା ଯଦି ହବ ଯଦି ନେଇକି ଯିବି, ନହେଲେ ନାହିଁ। ସେଠି ଦେଖନ୍ତୁ, ସେ ତାର ଚଲେଇଛି, ଖେଳି ଚାଲିଛି। ତ ଭିଡ଼ିଓ ବେଶୀ କରିପାରୁନି, କାହିଁକିନା କିଏ ଆଲାଉ କରିବ ନ କରିବ, ତ ଭିଡ଼ିଓ ସେଥିପାଇଁକି ବେଶୀ କରିପାରୁନି। ସେଥିପାଇଁ ଟିକେ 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 କରୁଛି। ପତିଦେବ ଏଠି ଟିକେ ଟ୍ରାଏଲ୍ କରୁଛନ୍ତି, ଦେଖନ୍ତୁ ଟ୍ରାଏଲ୍ କରୁଛନ୍ତି। ତ ଦେଖାଯାଉ କେତେ ଦୂର କ'ଣ ଜିନିଷ ନେଇକି ଯାଉଛି, ଆପଣଙ୍କ ଘରକୁ ଗଲେ ସେୟାର କରିବି। ତ ରହୁଛି।
ତ ଫାଇନାଲି ଘରକୁ ପଳେଇ ଆସିଲୁ ଆଉ ଏବେ ଯାଉଛୁ ଖାଇବୁ ବୋଲିକି, ବହୁତ ହି ଭୋକ ହେଲାଣି। ତ ଆଜି ପଖାଳ ବନେଇ ଦେଇକି ଯାଇଥିଲି ଆଉ ଆଳୁ ଭର୍ତ୍ତା କରିଦେଇଥିଲି। ଆଉ ଏଠି ବାଇଗଣ, ଟମାଟୋ, ଆଳୁ ସିଝା ସବୁ ମିକ୍ସଚର୍ ପଡ଼ିକି ପାଗ ହେବ, ଆଉ ସେମାନେ ସବୁ ଅଣ୍ଡା ଭୁଜିଆ ଖାଇବେ। ତ ଯାଉଛୁ ଏବେ ଖାଇବୁ, ବହୁତ ଜୋରେ ଭୋକ ହେଲାଣି। ଆଉ ଏଠି ବାଇଗଣ ଆଳୁ, ବାଇଗଣ ଟମାଟୋ ସେକା ହେଉଛି। ଆଉ ଏଠି ମୁଁ ମିକ୍ସଚର୍, ଆଳୁ ସିଝା ସବୁ ନେଇଛି, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ତେଲ ସବୁ ପକେଇକି ପାଗଟେ ହବ। ଆଉ ଭଲସେ ପଖାଳ ପୁରା ଖାଇବୁ, ତାପରେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି କ'ଣ କ'ଣ କରୁଛି ସେଇଟା ଦିନ ଯାକ ଦେଖାଉଛି ମୁଁ ଆପଣଙ୍କୁ। ପତିଦେବ ବହୁତ ଜୋରେ ଭୋକ ହେଲାଣି ତ ଟେନସନ୍ ହେଇଗଲାଣି, ଖାଇବାକୁ ଦିଅ ଖାଇବାକୁ ଦିଅ ହେଲାଣି, ତ ଖାଇସାରିକି କଥା ହବ।
ତ ଆମର ଏଇଠି ପାଗ ପୁରା ରେଡି, ଆଉ ତାଙ୍କର ଅଣ୍ଡା ଭୁଜିଆ, ଆଳୁ ଭର୍ତ୍ତା ସବୁ ରେଡି। ଆମର ଏଠି ରେଡି ଭାତ, ଆଉ ସେ ତାଙ୍କର ଖାଇବେ ଆଳୁ ଭର୍ତ୍ତା। ମୁଁ ଏଇଠି ପାଗ ହରିଆ ସବୁ ଖାଇବି। ହଉ, ଏଇଠି ଦେଖନ୍ତୁ ସେ ତାର ଭାତ ଘାଣ୍ଟି ଚାଲିଛି। ଆପଣମାନଙ୍କ ସହିତ ଖାଇସାରିଲା ପରେ ଦିନରେ କ'ଣ ସବୁ କରୁଛି କ'ଣ ନାହିଁ ସବୁ କଥା ହେଉଛି। Bye bye.
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ଆଜି ଆମ ଘରେ 5-6ଟା ମାଙ୍କଡ଼, ଗେଧ ମାଙ୍କଡ଼ ପଶି ଯାଇଛନ୍ତି, ମାନେ ପଶି ଯାଇଥିଲେ। ଆମେ ଡରିକି ପୁରା ଦି ରୁମ୍ରେ 2 ଜଣ ଅଛୁ, ଘରେ କେହି ନାହାନ୍ତି। ମାନେ କ'ଣ କରିଛନ୍ତି ଅବସ୍ଥା ଆସନ୍ତୁ ଦେଖିବେ। ମାନେ ଆମେ ଖାଲି ଜୀବନ ବିକଳରେ ଖାଲି ବାଡ଼ି କୁଟା ମାନେ ଫୋପାଡ଼ିକି ତାଙ୍କୁ ତଡ଼ିଲୁ। ବଡ଼ ଗେଧ ମାନେ ମାଙ୍କଡ଼ ଗୁଡ଼ାକ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏତେ ଡର ଲାଗୁଛି, ସବୁ ଜିନିଷ ଖୋଲିକି, ଫ୍ରିଜ ଖୋଲିକି ସବୁ ଖାଇ ଦେଇଛନ୍ତି ମତେ ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ଏଠି କଦଳୀ ସବୁ ଫ୍ରୁଟ୍ସ ଥିଲା, ଫ୍ରୁଟ୍ସ ବୋଧେ ସବୁ ନେଇଯାଇଛନ୍ତି ଏଇଠୁ। ସବୁ ଖୋଲି ଖାଲି ଫ୍ରିଜ ଦେଖନ୍ତୁ ଖୋଲା ଅଛି। କ'ଣ କରିଛନ୍ତି ଘର। ଆମେ ଖାଲି ଜୀବନ ବିକଳରେ କାଠି କୁଟା ସବୁ ଫୋପାଡ଼ିଛୁ ତାଙ୍କ ଉପରେ। ଫ୍ରିଜ ଆଉ କିଛି ନାହିଁ, ପରିବା ସବୁ ଥିଲା, ସବୁ ନେଇ ନାଇ ଯାଇଛନ୍ତି, ଆଉ କିଛି ବି ନାହିଁ। ଦେଖନ୍ତୁ କ'ଣ ହେଇଛି, ମାନେ ଲଡୁ ବି ଖାଇଦେଲେ ଲାଷ୍ଟକୁ ମୋ ଲଡୁ ଗୁଡାକ। ଆଉ ଏଠି ଦେଖନ୍ତୁ କିଚେନ ଖୋଲିକି ସବୁ ମୋ ବଡି ଡବା ହେରିକା ସବୁ ନେଇଯାଇଛନ୍ତି। ମୁଁ ଏଠି ସବୁ ସାଇଜ କରିକି ରଖିଥିଲି, ଆପଣମାନଙ୍କୁ ଦେଖାଉଛି ଘରର ହାଲତ କ'ଣ କରିକି ଯାଇଛନ୍ତି। ମୁଁ ଏଠି ରଖିଥିଲି ମୋ ଫ୍ରୁଟ୍ସ ହେରିକା ସବୁ, ଆପଣଙ୍କୁ ଦେଖାଯାଉଛି କି ନାହିଁ ତ କହିପାରୁନି, ମୁଁ ଗଲା ପରେ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ବାହାରେ ଆଣିକିରି ମୋର ବଡି ଡବା, ବାଦାମ ସବୁ ପକେଇ ଦେଇଛନ୍ତି। ମୁଁ ଏତେ
ବାକି ସବୁ ଜିନିଷ କୁଆଡ଼େ ଗଲା ଆମେ ଜାଣିନୁ। ଅଙ୍ଗୁର ସବୁ ଖାଇସାରିଲେଣି।
ଅଙ୍ଗୁର ଦେଖନ୍ତୁ ଜରି ସେଇଠି ପଡ଼ିଛି, ସବୁ ଖାଇ ଦେଇଛନ୍ତି ମାଙ୍କଡ଼ ଦଳ, ସବୁ ଖାଇ ଖୁଇକି ଦେଇ ଦେଇକି ପଳେଇଲେ। ମାନେ ବାଦାମ ଜରିରେ ବାଦାମ ଆଉ ନାହିଁ, ଦେଖନ୍ତୁ, ମାନେ ବାଦାମ ଆଉ ନାହିଁ, କିଛି ନାହିଁ ଆଉ। ବଡି ଡବାଟା ଖୋଲି ପାରୁନାହାନ୍ତି, ସେଥିପାଇଁ କି ବଡି ନେଇ ପାରିଲେନି, ଗୁଣ୍ଡ କରିଦେଇକି ପଳେଇଲେ। ଆମ ସାଙ୍ଗରେ ଆଜି ଏମିତି ହବ ଆମେ କେବେ ଭାବି ବି ନଥିଲୁ। ମା ପୁଅ, ସେ ମାମା ପୁଅକୁ ଶୁଆଉଥିଲା, ମାନେ ତଳକୁ ଯାଇଥିଲା ଶୋଇବା ପାଇଁକି, ସେ ଶୋଇପଡ଼ିଲା। ଆମେ ପୁଅକୁ ଜଷ୍ଟ ଶୋଇକିରି ପଛକୁ ଅନେଇଲା ବେଳକୁ 5-6ଟା ଗେଧ ମାଙ୍କଡ଼ କୋଉଠି ଥିଲେ। ଆଉ ସବୁଠୁ ବେଶୀ ବିରକ୍ତି ଲାଗିଲା ସିକ୍ୟୁରିଟି ମାନଙ୍କୁ ଆମେ ଏତେ ଚିଲେଇକି ମାମା ଡାକୁଥିଲା, କେହି ଗୋଟେ ବି ଶୁଣିଲେନି। ଏତେ ସିକ୍ୟୁରିଟି ଗୁଡାଙ୍କର ଏତେ ଏମିତି ଗୋଟେ ଦାୟିତ୍ୱ ବି ନାହିଁ, କାହିଁ କିଏ ଡାକୁଛି ଚିଲେଇ ଚିଲେଇ କିଛି ଗୋଟେ ଶୁଣିବାର ଥାଏ ନା, କେହି ବି ଶୁଣିଲେନି। ଆମେ ଏତେ ଡରି ଡରିକି ଛାଡ଼। ଦେଖିଲେ ତ ଘରର ହାଲତ କଣ ହେଇଛି ଆଜି, କି ଭାଗ୍ୟ ଆମର ଥିଲା, ସବୁ ଛିନଛତ୍ର ହେଇଗଲା। କି ଟ୍ରାଜେଡି ଆମ ସହିତ ଥିଲା। 1.5 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଗେଧ ମାଙ୍କଡ଼ ମାନଙ୍କୁ ଫେସ୍ କଲି। ଏ ଭିତରେ ଗୋଟେ ଡର ଥିଲା ମୋ ପୁଅକୁ ନ ଘୋଷାରନ୍ତୁ ବୋଲିକି। ଆମେ ଖାଲି କବାଟ ଦେଇକି ମୋ ପୁଅକୁ, ସିଏ ତା ଲ୍ୟାପଟପ୍ ଜଗିକି ବସିଥିଲା, ମୁଁ ମୋ ପୁଅକୁ ଜଗିକି ବସିଥିଲି, ମାଙ୍କଡ଼ କେମିତି ଯିବେ। ତାପରେ କାଠି କୁଟା କୋଉଠି କଣ ପଡିଥିଲା ସବୁ ଗୋଟେଇ କାଟେଇ ଫୋପାଡ଼ିଲା ବେଳକୁ ତଥାପି ଯାଉନଥାନ୍ତି। ଫ୍ରିଜରେ ଥିଲା ନା ଜିନିଷ, ପରିବା ଫରିବା ସବୁ ଫ୍ରୁଟ୍ସ ହେରିକା ଥିଲା, ଯେହେତୁ ପୁଅର ପୂଜା ଥିଲା ଆଉ ଜନ୍ମାଷ୍ଟମୀ ପୂଜା ଥିଲା, ତ ଭୋଗ ଫୋଗ ସବୁ ଥିଲା ଫ୍ରିଜରେ, ସବୁ ଫିଟେଇକି ଖାଇ ଦେଇଛନ୍ତି, ଆଉ କିଛି ନାହିଁ ଫ୍ରିଜରେ, ଫ୍ରିଜ ପୁରା ଫାଙ୍କା। ଭାରି ମନ ଦୁଃଖ ହେଲା କିନ୍ତୁ ଖାସ କରି ମୋ ଲଡୁ ଖାଇଦେଲେ ସବୁ, ମୋ ମନ ଦୁଃଖ ହେଲା ବେଶୀ, ମୋ ଲଡୁ ଖାଇ ଦେଇଛନ୍ତି। ତ ବହୁତ ଟାଇମ୍ ପରେ କଥା ହେଉଛି, ଆଉ ସନ୍ଧ୍ୟାବେଳେ ଆଉ କଥା ହେଇପାରିଲିନି ମାଙ୍କଡ଼ ଚକ୍କରରେ। ମାଙ୍କଡ଼ ତ ଯାହା କରିଥିଲା ଆପଣମାନେ ଦେଖିଲେ। ତାପରେ ଘର ପୋଛା ପୋଛି ସବୁ କରିଲି, ପୁଣି ଫ୍ରିଜ୍ ଫ୍ରିଜ୍ ସବୁ ପୋଛା ପୋଛି ସବୁ ହେଲା, ଘର ପୁଣି ପୋଛିଲି।
ଆଉ ମନ ଦୁଃଖ ହେଇଗଲା, ସବୁ ଜିନିଷ ସବୁ ନଷ୍ଟ ଖାଇ ଦେଇଥିଲେ ଯାଇଥାନ୍ତା, ସବୁ ଜିନିଷ ପୁରା ନଷ୍ଟ କରିଦେଲେ, ସବୁ ଫୋପଡ଼ାକୁ ପଡ଼ିଲା। ଏମିତି ହେଇକି ଆଉ କଥା ହେଇପାରିନଥିଲି। ତ ଏବେ ରାତି ବି ବହୁତ ହେଇଗଲାଣି। ଆପଣମାନଙ୍କୁ ଦେଖେଇବି କହିଥିଲି ମୋ ପୁଅର ଯେଉଁ ଚପଲ ଆଣିଥିଲି ବୋଲିକି। ତ ଏଇଟା ହେଲା ତ ଚପଲ, କୁନି କୁନି ଚପଲ ଦୁଇଟା ଆଣିଛି। ତାକୁ ହେଉଛି, ମାନେ ଟିକେ ବଡ଼ ହେଉଛି ତ ନେଇକି ଆସିଛି। ହଁ, ଦେଖାଯାଉ କେତେ କେବେ ପିନ୍ଧୁଛି ସେ। ଆଉ ସବୁ ତାର ଡାଇପର ହେରିକା ସବୁ ଆଣିଲୁ, ବିଶାଲ ଯାଇଥିଲୁ ନା, ତ ଡାଇପର ଆଣିଲୁ। ଆଉ କ'ଣ କ'ଣ ସବୁ ତାର ଖେଳନା ଗୋଟେ ଦୁଇଟା ଆସିଲା ଏମିତି। ଆଉ ସେପଟେ ପୁଅ ଖେଳୁଛି ମାମା ସହିତ ଏମିତି। ତ ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବିନି, ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ ଆଉ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋ ପୁଅ ସହିତ, ପୁଅର ମୋର ସମସ୍ତଙ୍କର। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।